ବିଲୁଆମାନେ କଟକରେ ବି ଅଛନ୍ତି, ସେ ତଡ଼ା ହେବେ କେମିତି?
ଆଲୋଚନା।
ଆଲୋଚନା ଆରମ୍ଭ ହେବ, ବିଲୁଆ ତଡ଼ା ହେବେ କେମିତି? କିଏ କହିବ କୁକୁର ସଂଖ୍ୟା ବଢ଼େଇ ଦେଲେ ବିଲୁଆ ବଢ଼ି କମିଯିବେ। କିଏ କହିଲା ଯେ ଇଏ ଶଳା ବିଲୁଆ କଟକର ସବୁ ଯାଇକିରି ପଠା ଭିତରେ ରହୁଛନ୍ତି, ଯଦି ପଠା ଭିତରେ ଆମେ କୁକୁର ଛାଡ଼ି ଦେଇ ଆସିବା ତାହେଲେ ଯାଇକି ହେବ। ଛାଡ଼ିବା କେମିତି? ନା ମ୍ୟୁନିସିପାଲିଟିକୁ କହିବା, ମ୍ୟୁନିସିପାଲିଟି ନେଇ ସେଠି ଛାଡ଼ିବ। ସେ ଏମିତି କଥାବାର୍ତ୍ତା ହେଇକି ଆମେ ନିଷ୍ପତ୍ତି କରିନେବୁ ଯେ ଯଦି ବିଲୁଆକୁ ତଡ଼ିବାକୁ ହୁଏ ତାହେଲେ ପଠା ଭିତରେ କଟକର କୁକୁରମାନଙ୍କୁ ନେଇକରି ଛାଡ଼ିବାକୁ ପଡ଼ିବ।
କୁକୁର।
ଆଉ କୁକୁରମାନେ ଏଠି ସାହି ବସ୍ତିରେ ରହିକିରି ପାଗଳା ହେଇକି କାହାକୁ କାମୁଡ଼ିବେ ନାହିଁ, ସେ ଗୋଟେ କାମରେ ଲାଗିଯିବ।
କାମରେ ଲାଗିବ। ମ୍ୟୁନିସିପାଲିଟି ଯାଇ ଖବର ପହଞ୍ଚେ?
କିଛି ହଏନି। ସେଦିନକାର ଏଇ କଥା ଥିଲା। ସେ କଥା ସରିଗଲା। ସେଦିନ ସରିଲା ମାନେ ସେ ବିଲୁଆ କଥା ସରିଲା, ପୁଣି କାଲିକି ନୂଆ କଥା।
ନୂଆ କଥା।